ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନଙ୍କୁ ସମ୍ବଲପୁରୀ ସୂତାଶାଢ଼ୀ ବହୁତ ଭଲ ଲାଗେ, ତ ମୁଁ ସେଇ ଅନୁସାରେ ସୂତାଶାଢ଼ୀ ତ ନେଇକି ଆସିଛି। ସେଇ ସୂତା ଶାଢ଼ୀରେ କେମିତି ଆମର ସମ୍ବଲପୁରୀ ୱାର୍କ ଲୁଚିକି ରହିଛି, ତାକୁ ଆମେ ଓପନ୍ କରିକି ତ ଦେଖିବା। ଏଇଟା ଆଜି ବେସିକାଲି ମିଶୋର ହଲ୍ ହେବ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗେ। ତ ସେଇ ଶାଢ଼ୀର ବଜେଟ୍ ରହିବ 300ରୁ 400 ଭିତରେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ। ତ ମିଶୋରୁ ନେଇଥିବା ଏଇସବୁ ଶାଢ଼ୀ କେମିତି ଆସିଛି, ଚାଲନ୍ତୁ ଗୋଟିଏ ଗୋଟିଏ ଓପନ୍ କରିକି। ଶାଢ଼ୀ ଯେହେତୁ ଆପଣଙ୍କୁ ଲଙ୍ଗ୍ ଭିଡ଼ିଓ, ବେଶୀ ଲମ୍ବା ଭିଡ଼ିଓଟା ପସନ୍ଦ ହେଉନି, ତ ସେଇଥିପାଇଁ ଶାଢ଼ୀ 3ଟାରୁ 4ଟା ଭିତରେ ରଖୁଛି। ତ ଆଜି ଯେଉଁ ଶାଢ଼ୀ ଗୁଡ଼ା ନେଇଛି, ସେ ମାନେ ସେ 3ଟା ଭିତରେ ରହିବ। ଆଉ ତା ସବୁବେଳେ ତ ଏକ୍ସଟ୍ରା ଗୋଟେ ଜିନିଷ ରଖୁଛି, ଯେଉଁଟାକି ଆପଣଙ୍କୁ ଭଲ ଲାଗିବ ଶାଢ଼ୀ ସାଙ୍ଗରେ, ତ ସେଇଟା ବି ଗୋଟେ ସଜେଷ୍ଟ କରିଦେବି। ତ ଆଜିର ଯେଉଁ ଫାର୍ଷ୍ଟ ଶାଢ଼ୀଟା ନେଇଛି, ଦେଖିପାରୁଥିବେ କାଟାଲଗ୍ ଏମିତି ଅଛି। ଆଉ ବ୍ୟାକ୍ଟା ଏମିତି ଦେଖନ୍ତୁ। ତ ଦେଖିପାରୁଥିବେ କାଟାଲଗ୍ କିଛି ଏମିତି ଅଛି, ଯେଉଁଟାକି ଆପଣଙ୍କୁ ଏତେ ଜଣାପଡ଼ୁନଥିବ, କିନ୍ତୁ ଶାଢ଼ୀ ଦେଖିଲେ ଆପଣଙ୍କୁ ଆହୁରି ଅନ୍ଦାଜା ହେଇଯିବ। ଏଇଟା ପିଙ୍କ କଲର୍ ଉପରେ ମୋତେ ରିସିଭ୍ ହେଇଛି। ମୋତେ ଲାଗୁଛି ଏଇଟା ଦୁଇଟା ତିନିଟା କଲର୍ର ବୋଧେ କମ୍ବିନେସନ୍, କାରଣ ଶାଢ଼ୀ ଏତେ ପିନ୍ଧିଲା ପରେ ପିଙ୍କ କଲର୍ ଦେଖାଉଥିଲା, କିନ୍ତୁ ମଲ୍ଟି କଲର୍ ଭଳିଆ ଦେଖାଯାଉଥିଲା। ତ ଓପନ୍ କରିକି ଆହୁରି ଡିଟେଲ୍ସ ନେଇଯିବା। ଶାଢ଼ୀ ହାତକୁ ଟଚ୍ କଲା ପରେ ବହୁତ ହାଇ କ୍ୱାଲିଟିର ରିସିଭ୍ ହେଇଛି, ଯେଉଁଟା ମୁହଁଟା ଦେଖିପାରୁଥିବେ। ବେଳେବେଳେ ଏମିତି ଅଡ୍ ଇଭିନ୍ ହେଇକି ଆସେ, ମାନେ ସାନ ବଡ଼, ତ କଟିଂ କରିବାର ଥାଏ। ଦେଖିପାରୁଥିବେ ଏଇଟା କେମିତି ଆସିଛି, ଅଡ୍ ଇଭିନ୍ ହେଇକି ଆପଣ ବି ଜାଣିପାରୁଥିବେ। ତ ଆପଣଙ୍କର ଶାଢ଼ୀର ବର୍ଡ଼ର ଦେଖନ୍ତୁ, ଯେଉଁଟାକି ଅଣ୍ଟା ସାଇଡ଼୍ରେ ଆମର ଟକ୍ ହେଉଛି। ପୁରା ତ ସମ୍ବଲପୁରୀ ୱାର୍କ, ଯେଉଁ ଯେମିତି କହିଲେ ଏଇଟା ମାନେ ଟ୍ରାଇଙ୍ଗଲ ଲୁକ୍ ଭଳିଆ ଆସିବ। ସତ କଥା, ଏଇଟା ମାନେ ସେଇଭଳିଆ ଲୁକ୍ ବି ଆସିବ। ମାନେ ଦୁଇଟା କଲର୍ର କମ୍ବିନେସନ୍ ବହୁତ ହାଇଲାଇଟ୍ ହେଇଛି ଆମର ପିଙ୍କ କଲର୍ଟା, ଯେଉଁଟାକି ଦେଖିପାରୁଥିବେ ଆପଣଙ୍କର ବର୍ଡ଼ରରେ ରହୁଛି ମାଛ ମାଛ ଟାଇପ୍ର ଡିଜାଇନ୍ ହେଇକି, ପଶାପାଲି ୱାର୍କ ଜଷ୍ଟ ହାଲକା ଫୁଲକା ହେଇଛି। ଆଉ ତା ସାଙ୍ଗରେ ବଡ଼ିଟା ରହୁଛି ଆପଣଙ୍କର ପିଙ୍କ କଲର୍, ପିଙ୍କ କଲର୍ ଉପରେ ପର୍ପଲ୍ କଲର୍ ଟାଇପ୍ର, ଯେଉଁଟାକି ବ୍ଲୁ ପର୍ପଲ୍ର ଯେଉଁ ମିକ୍ସ କଲର୍ ଟାଇପ୍ର ଗୋଟେ ଚିତ୍ରଟା ହେଇଛି, ଯେଉଁଟା ବହୁତ ବଢ଼ିଆ ଲାଗୁଛି, ଯେଉଁଟାକି ମୟୂର। ଆପଣଙ୍କୁ ଦୂରରୁ ଚିତ୍ର ଭଳିଆ ଲାଗିବ, କିନ୍ତୁ ପାଖରୁ ଯଦି ଦେଖିବାକୁ ଚେଷ୍ଟା କରିବେ, ମୁଁ ଯଦି ଦେଖେଇ ପାରୁଛି ଆପଣଙ୍କୁ, ମୟୂର ଦୁଇଟା ଡ୍ୟାନ୍ସ କଲା ଭଳିଆ ଲାଗୁଛି। ଆଉ ପୁରା ମାନେ ଏଇ ଛୋଟ ବର୍ଡ଼ର ଆପଣ ଏପଟେ ଦେଖିପାରୁଛନ୍ତି। ଯେତେବେଳେ ଆପଣଙ୍କର କୁଞ୍ଚ ହେବ, ଏଇ ଶାଢ଼ୀଟା ପିନ୍ଧିଲେ ବହୁତ ଭଲ ଲାଗିବ। ଏହାର କୁଞ୍ଚଟା ଦେଖିବେ, ଏଇ ଯେଉଁ ବର୍ଡ଼ରଟା ହେଇଛି, ଏଇ ମାନେ ଆମର ପତ୍ର କଲର୍ର ଯେଉଁଟା, ସେଇ ବର୍ଡ଼ରଟା ବହୁତ ବଡ଼ ଆକାରରେ ହେଇଛି। ଦେଖିପାରୁଥିବେ ତଳେ ମାନେ ସେଇ ବର୍ଡ଼ରଟା ତିନିଟା ଧାଡ଼ିରେ ଯାଇଛି, ଯେଉଁଟା ଗୋଟେ ଧାଡ଼ିରେ ଆପଣଙ୍କୁ ମିଳୁଥିଲା, ଏଠି ତଳେ ତିନିଟା ଧାଡ଼ିରେ ଯାଇଛି, ତାକି ଆପଣଙ୍କୁ ଶାଢ଼ୀଟା ଗୋଟେ ଯେତେବେଳେ କୁଞ୍ଚ ବନେଇ ପିନ୍ଧିବେ ସୁନ୍ଦର ଲାଗିବ। ଆଉ ବହୁତ ଭଲ କ୍ୱାଲିଟି ଲାଗୁଛି ହାତକୁ, ବହୁତ ମାନେ ମୋଟା କ୍ୱାଲିଟି ଅଛି, ମାନେ ବେଶୀ ମୋଟା ନୁହେଁ ନା ପତଳା ନୁହେଁ, ଯେଉଁଟାକି ଆପଣଙ୍କୁ ଯେତେବେଳେ 300 350 ଭିତରେ ଦେଖାଏ ଯେଉଁ ଶାଢ଼ୀ ଗୁଡ଼ା ଟିକେ ପତଳାର ଆସେ, କିନ୍ତୁ ଇଏ ଟିକେ 300ରୁ 400 ପାଖାପାଖି ଯାଇଛି। ତ ୟାର କ୍ୱାଲିଟି ଟିକେ ଅଲଗା ଲେବୁଲ୍ର ଅଛି। ଆଉ ସେଇ ଯେଉଁ ସେଲର କହିଥିଲେ ଆର୍ଟଫୁଲ୍ ଥ୍ରେଡ଼୍ସ, ଯେଉଁଥିର ମାନେ ଭଲ ଟିକେ କ୍ୱାଲିଟି ମୋତେ ଲାଗେ, ତ ସେଇ ସେଲରଠୁ ନେଇଛି। ଆଉ ଶାଢ଼ୀର ଲେନ୍ଥ ମୋତେ ମାନେ ସମ୍ବଲପୁରୀ ସୂତା ଶାଢ଼ୀ ଯେତିକି ନେଇକି ଆସିଛି, ମୋତେ 5ଟା ପ୍ଲେଟ୍ରୁ ଅଧିକ ହେଇଯାଏ। ତ ଲେନ୍ଥ ଠିକ୍ଠାକ୍ ଅଛି, କ୍ୱାଲିଟି ବହୁତ ଭଲ ଲାଗୁଛି ହାତକୁ। ଆଉ ମାନେ ଟିକେ ଆପଣଙ୍କର ଶାଢ଼ୀର ଖଡ଼ଖଡ଼ ଖଡ଼ଖଡ଼ ଅଛି, ଯେଉଁଟାକି ଆମେ ଯେମିତି ନର୍ମାଲି ସୂତା ଶାଢ଼ୀ ନିଅନ୍ତି, ଟିକେ ଖଡ଼ଖଡ଼ ହୁଏ, ତ ସେଭଳିଆ ଟିକେ ଧୋଇଲା ପରେ ମଣ୍ଡ ଫଣ୍ଡ ଯିବ। ଆଉ ଆପଣଙ୍କର କାନି ଦେଖନ୍ତୁ କେମିତି ଅଛି, କାନି କେତେ ସୁନ୍ଦର ଅଛି, ମାଛ ୱାର୍କ, ତା ସାଙ୍ଗରେ ଆପଣଙ୍କର ପୁରା ପତ୍ର କଲର୍ ଟାଇପ୍ର ଡିଜାଇନଟା ହେଇଛି, ମାନେ ପତ୍ର କଲର୍ ଉପରେ ଆପଣଙ୍କର ସବୁ ଡିଜାଇନ୍ ହେଇଛି। ଆପଣ ଚାହିଁଲେ ଏଠିରେ ବହୁତ କଲର୍ ଅଛି, ଆପଣ ବ୍ଲାଉଜ୍ ପେୟାର କରିପାରିବେ। ବେସିକାଲି ଆମେ ମୁଁ ସବୁବେଳେ କୁହେ, ଆମେ ଗୋଟେ ବ୍ଲାକ୍ ବ୍ଲାଉଜ୍ ହେଇଗଲା, ଆମେ ବେଶୀ ସମ୍ବଲପୁରୀ ଶାଢ଼ୀ ହେଲା, କୌଣସି ଘରେ ଡେଲି ୟୁଜ୍ ପାଇଁ ଯେଉଁ ଶାଢ଼ୀ ଗୁଡ଼ା ହେଲା, ଆମେ ୟୁଜ୍ କରିନିଅନ୍ତି। ଏଇଟା ଡେଲି ୟୁଜ୍ ପାଇଁ ଭଲ ହେବ, ଯେହେତୁ ଖରାଦିନ ଆଗକୁ ଆସୁଛି, ଆପଣମାନଙ୍କୁ ସୂତା ଶାଢ଼ୀର ଦରକାର ବହୁତ ଡିମାଣ୍ଡ ହେବ, ତ ସେଇଥିପାଇଁ ମୁଁ ଆପଣଙ୍କୁ ବେଶୀ ସୂତା ଶାଢ଼ୀ ହିଁ ସଜେଷ୍ଟ କରୁଛି। ଆଉ ଆପଣମାନେ କୁହନ୍ତୁ ଆପଣମାନଙ୍କୁ କ'ଣ ଭିଡ଼ିଓ ଦେଖିବାର ଅଛି। ମୁଁ ତ ସଜେଷ୍ଟ କରିଦେଉଛି, କାରଣ ଆଗକୁ ଖରାଦିନ ଆସୁଛି ଆଉ ଆମର ବର୍ଷ ସାରା ସୂତା ଶାଢ଼ୀର ଡିମାଣ୍ଡ ବେଶୀ ଥାଏ, ତ ମୁଁ ବେଶୀ ସଜେଷ୍ଟ କରୁଛି। କିନ୍ତୁ ଆପଣମାନେ କ'ଣ ଦେଖିବେ, ମଝିରେ ମଝିରେ ମୋତେ କମେଣ୍ଟରେ କୁହନ୍ତୁ, ତାକି ମୁଁ ଟ୍ରାଏ କରିବି ଆପଣଙ୍କ ପସନ୍ଦର ଭିଡ଼ିଓ ନେଇକି ଆସିବା ପାଇଁ। ପୁରା କାନିଟାର କାମ ମୋତେ ବହୁତ ଭଲ ଲାଗୁଛି। ଆଉ ଟ୍ରାଏ ଅନ୍ ତ ଯେମିତି ଆସୁଛି ଆପଣଙ୍କୁ ସାଇଡ଼୍ରେ ଲଗେଇ ଦେଉଛି। ତା ସାଙ୍ଗରେ ଯେଉଁମାନଙ୍କୁ ବାଏ କରିବାର ଅଛି ଆଉ ଚେକ୍ କରିବାର ଅଛି ଆହୁରି ଅଧିକ ଶାଢ଼ୀ, ତ ମୁଁ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ରେ, ଆପଣମାନେ ଯାଇକି ଚେକ୍ କରିବେ। ତା ସାଙ୍ଗରେ କିଛିଟା ପ୍ରଡ଼କ୍ଟ ଯେଉଁଟାକି ମିଶୋରେ ମୁଁ ଆଣିକି ଆପଣଙ୍କ ଭିଡ଼ିଓ ଦେଖିଲା ପରେ ପ୍ରାୟତଃ ମୋତେ ସଜେଷ୍ଟ କରିବାକୁ ଇଚ୍ଛା ହୁଏ ବହୁତ ସାରା ମାନେ ଆପଣଙ୍କୁ ଶାଢ଼ୀ, କିନ୍ତୁ ସେଗୁଡ଼ା ଆଉଟ୍ ଅଫ୍ ଷ୍ଟକ୍ ଦେଖାଏ, କିନ୍ତୁ ପସନ୍ଦ ଆସିଯାଇଥାଏ। ତ ଭିଡ଼ିଓର ଆମର ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ଟ୍ୟାଗ୍ କରିଦେବି, ଯେଉଁଟା ଲେଫ୍ଟ ସାଇଡ଼୍ରେ ଆପଣ ଦେଖିବେ, ମାନେ ଆପଣଙ୍କୁ ସେଠି ଯେତେ ପ୍ରଡ଼କ୍ଟ ଅଛି, ଆପଣ ଚାହିଁଲେ ବି ସେଠି ଡାଇରେକ୍ଟ ଯାଇକି କିଣାକିଣି କରିପାରିବେ, କିଛି ଅସୁବିଧା ନାହିଁ। ସେଇଟା କିନ୍ତୁ ମିଶୋରେ ନଥିବ, କିନ୍ତୁ ଫ୍ଲିପକାର୍ଟରେ ଥିବ, କାରଣ ମିଶୋରେ ଆଉଟ୍ ଅଫ୍ ଷ୍ଟକ୍ ରହିବ। ଫ୍ଲିପକାର୍ଟ ହେଲା କିମ୍ବା ଅଲଗା ସାଇଟ୍ର ଏଇ ସେମ୍ ସେଲର୍ର ଅଲଗା ଶାଢ଼ୀ ସବୁ ଥିବ, ଆପଣ ଯାଇକି ଦେଖିବେ ନିହାତି। ତ ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି। ସିମିଲାର ଲିଙ୍କ୍ ବି କିଛି ଦେଇଦେବି, ଆପଣ ଟ୍ୟାଗ୍ ପ୍ରଡ଼କ୍ଟ ଦେଖିବେ, କିନ୍ତୁ ଆପଣ ଡେସ୍କ୍ରିପସନ୍ରେ ଆପଣ ନିହାତି ଚେକ୍ କରିବେ। ଡେସ୍କ୍ରିପସନ୍ରେ ଯେଉଁ ବାଇଙ୍ଗ ଲିଙ୍କ୍ ଲେଖୁଛି, ଗୋଟିଏ ଲିଙ୍କ୍ ଦେଇଦେଉଛି, ସେଥିରେ ସବୁ ପ୍ରଡ଼କ୍ଟ ଆପଣଙ୍କୁ ଶୋ ହେଇଯିବ, ଆପଣ ନିଶ୍ଚୟ ଚେକ୍ କରିବେ। ତ ଚାଲନ୍ତୁ ଦେଖିବା ଆଜି। ମୁଁ କେବେ ବ୍ଲାକ୍ କଲର୍ ତ ଆପଣଙ୍କୁ ଦେଖେଇ ନଥିଲି, କିନ୍ତୁ ଏଇଟା ମୋତେ ଏତେ ତା ପ୍ରିଣ୍ଟଟା ଭଲ ଲାଗିଥିଲା, ମୁଁ ନେଇ ଆସିଲି। ଦେଖିପାରୁଥିବେ ମଡ଼େଲ୍ ଚେଞ୍ଜ ପିନ୍ଧିଛି ଆଉ ପୁରା ବ୍ଲାକ୍ କଲର୍ ଉପରେ ରିସିଭ୍ ହେଇଛି। ଓପନ୍ କରିକି ଦେଖିବା।
ବ୍ଲାକ୍ର ପ୍ରିଣ୍ଟ ଉପରେ ଆପଣଙ୍କର ବର୍ଡ଼ର ରେଡ୍ ମିଳୁଛି। ତ ଓପନ୍ କଲେ ତ ଆହୁରି ବେଶୀ ଜଣାପଡ଼ିବ। ଓପନ୍ କରିକି ଆହୁରି ଦେଖିବେ। ପର୍ସନାଲି କହିବାକୁ ଗଲେ ଏଇ ଶାଢ଼ୀର ମାନେ ଏଇ ଶାଢ଼ୀ ଗୁଡ଼ା ମୋତେ ଭଲ ଲାଗେ, କାରଣ ଏଇ ଯେଉଁ ସେଲରଟା ଆପଣଙ୍କୁ ବହୁତ ସାରା ଶାଢ଼ୀ ଆଣିକି ଦେଖେଇଲେଣି, ୟାର କ୍ୱାଲିଟି ଟିକେ ଭଲ ଲାଗେ। ହାତକୁ ଟଚ୍ କଲେ ଶାଢ଼ୀ ଜାଣି ହେଇଯିବ। ତ ଶାଢ଼ୀ ମାନେ ତାଙ୍କର ପ୍ରାଇସ୍ ହିସାବରେ ଶାଢ଼ୀ ଗୁଡ଼ା କ୍ୱାଲିଟି ବହୁତ ଭଲ ଆସେ। ତ ଏଇଟା ପୁରା ବ୍ଲାକ୍ କଲର୍ ଉପରେ ହ୍ୱାଇଟ୍ର କାମ, ତା ସାଙ୍ଗରେ ଆମର ବର୍ଡ଼ର ରହୁଛି ପଶାପାଲି ୱାର୍କ, ତା ସାଙ୍ଗରେ ରେଡ୍ ବର୍ଡ଼ର, ଆଉ ଆପଣଙ୍କର ତଳେ ବି ସେଇ ସେମ୍ ଟାଇପ୍ର ବର୍ଡ଼ର, ଆଉ କିଛି ଅଲଗା ନାହିଁ। ଦେଖିପାରୁଥିବେ, ଦୁଇଟାକୁ ଉଭୟ ସମାନ। ଆଉ ଆପଣଙ୍କୁ ଏଇ ଯେଉଁ ପ୍ରିଣ୍ଟ ଗୁଡ଼ା ଦେଖାହେଉଛି, ଏ ପ୍ରିଣ୍ଟ ଗୁଡ଼ା ଆପଣଙ୍କୁ ଦୂରରୁ ଘର ଭଳିଆ ଦେଖାହେଉଥିବ, କିନ୍ତୁ ଆକ୍ଚୁଆଲି ଆମର ଯେଉଁଟା ଗଣିତ ବା ମ୍ୟାଥର ଯେତିକି ପ୍ରକାର problem, plus, minus, addition, triangle, ଯେତିକି ପ୍ରକାର ପାଠ ଅଛି, ମାନେ ସବୁର, ଯେମିତି ମୁଁ ଆଗରୁ ଥରେ ଅ ଆ ଶାଢ଼ୀ ଆଣି ଦେଖିଥିଲି, ଆମ ସମ୍ବଲପୁରୀ ଶାଢ଼ୀର ଏଇଟା ଖାସିୟତ, ସେ ବହୁତ ମାନେ ଯେଉଁଟା ଆମ ଭିତରେ ଅଛି ଯେଉଁ ଜିନିଷ ଗୁଡ଼ାକ, ସେଇ ସବୁ ଜିନିଷକୁ ଆଣିକି ସେ ଶାଢ଼ୀରେ ପ୍ରିଣ୍ଟ କରନ୍ତି। ସେ ଫ୍ଲାୱାର ପ୍ରିଣ୍ଟ ହେଲା, ଇଏ ହେଲା, ସବୁ ପୁରୁଣା ହେଲାଣି ଧୀରେ ଧୀରେ। ତ ସେଇଥିପାଇଁ ସେମାନେ ଗୋଟେ ନୂଆ ୟୁନିକ୍ କାମ କରନ୍ତି, ଯେଉଁଟାକି ଆପଣ ପୁରା ପାଖରୁ ଦେଖିଲେ ଜାଣିବେ, ନହେଲେ ଦୂରରୁ ପୁରା ଫୁଲ ଭଳିଆ ଦେଖାହେଉଛି। Plus, minus, A B C D, 1 plus 2, 3 plus 4, my love, ଏମିତି ବହୁତ କିଛି ଲେଖା ହେଇଛି, ଯେଉଁଟା ମୁଁ ପାଖରୁ ଦେଖିକି ପଢ଼ିପାରୁଛି, କିନ୍ତୁ ଆପଣ ଜାଣିପାରୁଥିବେ କି ନାହିଁ, ମୁଁ ଆଉ ପାଖରୁ ଦେଖାଉଛି ଆପଣଙ୍କୁ। ରିସିଭ୍ ହେଲେ ବି ଶାଢ଼ୀ ବହୁତ କ୍ୱାଲିଟି ବହୁତ ଭଲ ଲାଗିବ। ଏଇଟା ଟିକେ ସଫ୍ଟ ଅଛି। ଏଇ ଶାଢ଼ୀଟା ପୁରା ରେଡ଼ି ଟୁ ୱେର୍, ମାନେ ଖଡ଼ଖଡ଼ ହେବନି ମୋତେ ଲାଗୁଛି। ଆଉ ଫୁଲ୍ ବଡ଼ିରେ ତ ଏଇ ତ ପ୍ଲସ୍, ମାଇନସ୍, ମାନେ ଟ୍ରାଇଙ୍ଗଲ୍, ଏଇଟା କୁହନ୍ତି ଯେଉଁ କ'ଣ ସ୍କୋୟାର, ଗୋଟେ ଇଏ ବକ୍ସ ଟାଇପ୍ର ଯେଉଁଟା ଥାଏ ଆମର ସିଲିଣ୍ଡରିକାଲ ସେପ୍, ସବୁ ପ୍ରକାର ସେପ୍ ଏଥିରେ ରହୁଛି ଫୁଲ୍ ବଡ଼ିରେ। ମାନେ କାମଟା ମାନେ ସେମ୍ ବଡ଼ିରେ ପୁରା ସେଇ ମାନେ ମ୍ୟାଥ୍ ୱାର୍କଟାକୁ ଭରି ଭରି ହେଇଛି। ଆଉ ତା ସାଙ୍ଗରେ ଆପଣଙ୍କର କାନିଟା ଦେଖିପାରୁଥିବେ, ମୟୂର ଦୁଇଟା ନାଚ କରୁଥିବାର, ଫ୍ଲାୱାର ବି ଅଛି, ଯେଉଁଟା ମାଛର ଡିଜାଇନ୍ ବହୁତ ଭଲ ଲାଗୁଛି। କାନିଟା ମାନେ ବହୁତ ଭଲ ବି ଡିଜାଇନ୍ ହେଇଛି ଆପଣଙ୍କର ବ୍ଲାକ୍ ସାଙ୍ଗରେ ରେଡ଼୍ର ଯେଉଁଟାକି କଣ୍ଟ୍ରାଷ୍ଟ କଲର୍, ବହୁତ ଭଲ ଲାଗୁଛି। ଯେ ଚାହିଁବେ ଗୋଟେ ବ୍ଲାକ୍ ବ୍ଲାଉଜ୍ରେ ବି ପେୟାର କରିପାରିବେ, ରେଡ଼୍ ବ୍ଲାଉଜ୍ ଯଦି ଅଛି ଆପଣ ପେୟାର କରିବେ, ବହୁତ ଭଲ ଲାଗିବ, କିଛି ଖରାପ ଲାଗିବନି। ଆଉ ଓଭରଅଲ୍ ମାନେ ଶାଢ଼ୀଟା ମୋତେ ବହୁତ ଭଲ ଲାଗିଛି, କାରଣ ଶାଢ଼ୀର ମାନେ କ୍ୱାଲିଟି କଥା କୁହନ୍ତୁ, ପ୍ରାଇସ୍ ହିସାବରେ କ୍ୱାଣ୍ଟିଟି କଥା କୁହନ୍ତୁ, ମୋତେ ଠିକ୍ ଠାକ୍ ଲାଗିଛି। ଓଭରଅଲ୍ ମୋତେ ସୂତା ଶାଢ଼ୀ ତ ଯେତିକି ନେଇକି ଆସେ ସମ୍ବଲପୁରରେ, ମୋତେ କେଉଁଟା ବି ଖରାପ ଲାଗେନି, କିନ୍ତୁ ଏଇ ସେଲରଟାର ମୋତେ ବେଶୀ ଶାଢ଼ୀ ଗୁଡ଼ା ପସନ୍ଦ ଆସେ, କାରଣ ଶାଢ଼ୀ ଆପଣଙ୍କ ପ୍ରାଇସ୍ ରେଞ୍ଜ ହିସାବରେ ବହୁତ ଭଲ କ୍ୱାଲିଟିର ମିଳିଯାଏ। ତ ମୋର ପର୍ସନାଲ୍ ଏକ୍ସପିରିଏନ୍ସ କାହିଁକି ଏଥିରେ କହୁଛି ଭଲ, କାରଣ ମୁଁ ଗୋଟେ ଏଥିରୁ ଏଇ ସେଲରଠୁ ଆଣି ଗୋଟେ ୟୁଜ୍ କରିଛି। ଜଷ୍ଟ ହାଲକା ମୋର କଲର୍ ବ୍ଲିଡ଼୍ ହେଇଥିଲା, ତାପରେ ଶାଢ଼ୀ ଯେମିତି ରହିବା ଥର ମାନେ ଯେତେ ଥର ଧୋଇଲା ପରେ ଆଉ ବେଶୀ କଲର୍ ବ୍ଲିଡ଼୍ କଲାନି। ତ ମୁଁ ଏଇ ସେଲରଠୁ ନେଇଛି ବୋଲି ଆପଣଙ୍କୁ କହିପାରୁଛି। ତ ଯେଉଁଟା ପର୍ସନାଲି ମୁଁ ୟୁଜ୍ କରିଥିବି ଆପଣଙ୍କୁ କହିପାରିବି। ଯେମିତି ଏଇଟା ମୁଁ ପିନ୍ଧିଛି, ଏଇଟା 4 ବର୍ଷ ହେଲାଣି ଏ ଶାଢ଼ୀଟା। ୟାର ମାନେ ଆଉଟ୍ ଅଫ୍ ଷ୍ଟକ୍ ରହୁଛି। ଯେତେବେଳେ ୟାର ଲିଙ୍କ୍ ଆସିକି ଷ୍ଟକ୍ରେ ରହିବ, ମୁଁ ଆପଣଙ୍କୁ ମାନେ ଏଇଟା ହ୍ୟାଣ୍ଡଲୁମ୍ର, ମୁଁ ଆଗରୁ ସେୟାର କରିଛି କି ନାହିଁ ମୋ ମନେ ନାହିଁ, କିନ୍ତୁ ହ୍ୟାଣ୍ଡଲୁମ୍ ଶାଢ଼ୀଟା। କିନ୍ତୁ ଏହାର ଗୋଟିଏ ଡିମେରିଟ୍ ମୋତେ ଲାଗେ, ମୁଁ ମାନେ ଏଇ ବ୍ଲାଉଜ୍ଟା ଆପଣଙ୍କର ସିଲେଇ କଲେ ଟିକେ ଲସ୍ ଭଳିଆ ଲାଗିବ। ଆପଣ ଯଦି ଚାହିଁବେ ଡେଲି ୟୁଜ୍ରେ ୟାକୁ ପିନ୍ଧିପାରିବେ। ଯେମିତି ମୁଁ ଓଷା ବାର ହେଲା ଟିକେ ପିନ୍ଧି ଦେଉଛି, ଏଇଟା ଟିକେ ସୂତା ବାହାରିବ ଆପଣଙ୍କୁ। ତ ସେଇଥିପାଇଁ ମୁଁ ୟାର ଲିଙ୍କ୍ ବି ଆଉଟ୍ ଅଫ୍ ଷ୍ଟକ୍ ରହୁଛି। ଯଦି ଯେଉଁମାନଙ୍କୁ ପସନ୍ଦ ଆସୁଛି, ଯଦି ଚାହୁଁଛନ୍ତି ଏଇ ଶାଢ଼ୀ ପିନ୍ଧିବା ପାଇଁ, ମାନେ 300 350 ଭିତରେ ବୋଧେ ଶାଢ଼ୀ ତ, କିନ୍ତୁ ବହୁତ ମାନେ ପିନ୍ଧିଲେ ବହୁତ ଏଲିଗେଣ୍ଟ ଲାଗିବ, ବହୁତ ମାନେ କ୍ୱାଲିଟି ଶାଢ଼ୀ ଭଳିଆ ଲାଗିବ। ଯଦି ୟାର ଫ୍ଲିପକାର୍ଟରେ ବି ଲିଙ୍କ୍ ଥିବ ତ ମୁଁ ଟ୍ୟାଗ୍ କରିଦେବି ଆପଣଙ୍କୁ ଏଇ ସାଇଡ଼୍ରେ, ଆପଣ ନିଶ୍ଚୟ ଦେଖିନେବେ। ଆଉ ଯେଉଁଥିରେ ଲିଙ୍କ୍ ନଥାଏ ମୁଁ ତ କିଛି କରିପାରେନି, ଆପଣଙ୍କୁ ବହୁତ ସାରା ଲିଙ୍କ୍ ଦିଏ ଖୋଜି ଖୋଜିକି, ଆପଣମାନେ ନିଶ୍ଚୟ ଚେକ୍ କରିଥିବେ, ତା ଭିତରେ ଯଦି ପସନ୍ଦ ଆସୁଛି ପାଇପାରିବେ। ଓଭରଅଲ୍ ଶାଢ଼ୀଟି ବହୁତ ଭଲ ଲାଗିଛି। ଆପଣ ଯଦି ମାନେ ଦରକାର ନିଶ୍ଚୟ ଯାଇକି ଚେକ୍ କରନ୍ତୁ। କହିବାକୁ ଗଲେ କଟନ୍ ଶାଢ଼ୀରେ କେହି ସାର୍ଟିଫିକେଟ୍ ଦେଇପାରିବେନି କିମ୍ବା କୌଣସି କପଡ଼ାରେ ସାର୍ଟିଫିକେଟ୍ ଦେଇପାରିବେନି। ଜଷ୍ଟ ମୁଁ ଗୋଟେ ଆପଣଙ୍କୁ ପ୍ରଡ଼କ୍ଟ ନେଇକି ଆସିକି ଗୋଟେ ହଲ୍ ଭିଡ଼ିଓ କଲେକ୍ଟ କରୁଛି ଯେ ଶାଢ଼ୀ ଆପଣଙ୍କ ହାତରେ ରିସିଭ୍ ହେଲେ ଏମିତି ହିଁ ଆସିବ। ଆମେ ଉପରୁ ଦେଖିକି ଯେତିକି ଶାଢ଼ୀର ଅନ୍ଦାଜ କରନ୍ତି, ମୁଁ ଭାବୁଛି ହଲ୍ ଭିଡ଼ିଓରେ ଆହୁରି କ୍ଲିୟର ହୁଏ, କାରଣ ଆମେ ଓପନ୍ କରିକି ଦେଖିବା ସାଙ୍ଗରେ ଆପଣଙ୍କୁ ଟ୍ରାଏ ଅନ୍ ବି ଦେଇଥାଉ, ତାକି ଆପଣ ଆପଣଙ୍କ ବଡ଼ି ସାଙ୍ଗରେ ରିଲେଟ୍ କରିପାରିବେ। ତ ଆପଣମାନେ ଏକ୍ସପେକ୍ଟ କରିବେନି ଯେ ମୁଁ ଯେଉଁ ଶାଢ଼ୀଟା ଦେଖାଉଛି 100% ଆପଣଙ୍କୁ ଭଲ ବାହାରିବ। ଶାଢ଼ୀ ଯେତେବେଳେ ଆପଣ ବାଏ କରୁଛନ୍ତି, ମାନେ ନିଜ ରିସ୍କରେ ହିଁ ବାଏ କରିବେ। କେବେ ଭାବିବେନି ଯେ ସେ ସଜେଷ୍ଟ କରିଥିଲା ମୋତେ ଏଇ ଶାଢ଼ୀଟା ଭଲ ହେଇଥିବ। ମୋର ଯେଉଁଟା ଏକ୍ସପିରିଏନ୍ସ, ପର୍ସନାଲ୍ ଏକ୍ସପିରିଏନ୍ସ ଭଲ ଥାଏ, ମୁଁ ନିଶ୍ଚୟ ପୁରା ଓପନଲି କହେ କି ଏଇଟା ଭଲ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ସାଙ୍ଗସାଥିରେ ସେୟାର କରିଦେବେ। ଆଉ ଯଦି ଭିଡ଼ିଓ ଭଲ ବି ମାନେ ଅଧିକରୁ ଅଧିକ ଭଲ ଲାଗୁଛି ଲାଇକ୍ କରିବେ। ଲାଇକ୍ କରୁଛନ୍ତି ତା ପାଖକୁ ହାଇପ୍ ଅପସନ୍ ଆସୁଛି, ହାଇପ୍ ନିହାତି କରିଦେବେ। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ମାନେ ଯେଉଁଟା କୁହନ୍ତି ସେ ପତ୍ର କଲର୍ ଟାଇପ୍ର। ଆପଣଙ୍କୁ ଓପନ୍ କରିକି ଦେଖିଦେଉଛି। କାଟାଲଗ୍ ତ ଏମିତି ଦେଖାହେଉଛି, କାଟାଲଗ୍ରୁ କିଛି ଆପଣଙ୍କୁ ଦୂରରୁ ବୁଝି ହେଉନଥିବ। କାଟାଲଗ୍ ଯେମିତି ଆପଣଙ୍କୁ ସାଇଡ଼୍ରେ ଦେଖାହେଉଛି, ମାନେ ଆକ୍ଚୁଆଲି ରିସିଭ୍ ହେଲା ପରେ କାଟାଲଗ୍ ଟିକେ ଅଲଗା ଦେଖାହେଉଛି। ତ କାରଣ ମୁଁ ବି ରିଟର୍ନ କଲାବେଳେ ବହୁତ ପରେଶାନ ହେଉଛି, କାରଣ ସେମାନେ କହୁଛନ୍ତି ଆପଣଙ୍କର ସାଇଡ଼୍ରେ ଏମିତି ଦେଖାହେଉଛି, ଆପଣ ଜିନିଷ ଏମିତି ଫେରାଉଛନ୍ତି। ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ଏଇଥିପାଇଁ ହେଉଛି, କାରଣ କଲର୍ଟା ଯେମିତି ଆପଣଙ୍କୁ ବ୍ରାଇଟ୍ ଦେଖାହେଉଥିବ, ମୁଁ ଯେମିତି ଦେଖାଉଛି ବ୍ରାଇଟ୍, ମୋ ହାତରେ ରିସିଭ୍ ହେଲା ବେଳକୁ ଟିକେ ଡଲ୍ କଲର୍ ରିସିଭ୍ ହେଉଛି, ତ ସେଇଭଳିଆ ହେଉଛି। ତ ଦେଖିପାରୁଥିବେ କାଟାଲଗ୍ କେମିତି ଅଛି। ଆଉ ଶାଢ଼ୀଟା ଏମିତି ହିଁ ଅଛି, ଯେଉଁଟା ପତ୍ର କଲର୍ର ଜଷ୍ଟ ହାଲକା କଲର୍ଟା ଯେଉଁଟା। ତ ତାପରେ ଦୁଇଟା କଲର୍ କମ୍ବିନେସନ୍ ହେଇଛି। ତ ଓପନ୍ କରିକି ଆଉ ଡିଟେଲ୍ସ ନେବା। ବ୍ଲାଉଜ୍ ପିସ୍ ଅଛି ଯେଉଁଟାକି ବଢ଼ିଆ ହେଇଛି। ଆପଣ ଯଦି ଷ୍ଟିଚ୍ କରିକି ସୂତା ଶାଢ଼ୀରେ ଆପଣ ପସନ୍ଦ କରନ୍ତି, ତ ବ୍ଲାଉଜ୍ ଷ୍ଟିଚ୍ କରିବା ପିନ୍ଧିବା ପାଇଁ ଏଇଥିରେ ବହୁତ ବଢ଼ିଆ ବ୍ଲାଉଜ୍ ଆସିଛି, ଦେଖିପାରୁଥିବେ। ତାର ମାନେ ଯେମିତି ପତ୍ର କଲର୍ର ବ୍ଲାଉଜ୍ଟା ଆସିଛି, ଦେଖିପାରୁଥିବେ।
ବ୍ଲାଉଜ୍ ପିସ୍ଟା ଦେଖିପାରୁଥିବେ, ଆପଣଙ୍କର ଯେଉଁଟା ମାଛ ମାଛ ଡିଜାଇନ୍ ଯାଇଛି ବର୍ଡ଼ରରେ, ଆଉ ପୁରା ଯେଉଁଟାକି ଦେଖିପାରୁଥିବେ ପତ୍ର କଲର୍ କ'ଣ କହୁଛି, ଗ୍ରୀନ୍ କଲର୍ ହିଁ କହିଲେ ଆପଣ ଠିକ୍ ଜାଣିପାରିବେ, ଗ୍ରୀନ୍ କଲର୍ ହିଁ ଏଇଟା ପୁରା। ଆଉ କଟନ୍ର କ୍ୱାଲିଟି ବହୁତ ଭଲ ଅଛି। ଆଉ ମାନେ ଏଇଟା 80 cm ପାଖାପାଖି ଅଛି, ବେଶୀ ବଡ଼ ନାହିଁ, ମାନେ ହେଭି ସାଇଜ୍ଙ୍କ ପାଇଁ ଟିକେ କମ୍ ପଡ଼ିଯିବ ମୋତେ ଲାଗୁଛି। ଓଭରଅଲ୍ କ୍ୱାଲିଟିଟା ବ୍ଲାଉଜ୍ ପିସ୍ର ଭଲ ଅଛି। ଏଇଟା ପ୍ରାଇସ୍ ରେଞ୍ଜ ହିସାବରେ କ୍ୱାଲିଟି ବହୁତ ହାତକୁ ବହୁତ ଭଲ ଲାଗୁଛି। ଆଉ ଏଇପଟେ ଯେମିତି ମାଛର ଡିଜାଇନ୍ ହେଇକି ଫୁଲର ହେଇଛି, ଏଇଟା ଆପଣଙ୍କୁ ସମ୍ବଲପୁରୀ କମ୍ ସୂତାଶାଢ଼ୀ ବେଶୀ ମାନେ ଭାଇବ୍ ଦେବ, ଏତେ ଜଣାପଡ଼ିବନି। ଯେହେତୁ ମାଛ ଫାଛ ଟିକେ ଅଛି, ଆପଣଙ୍କୁ ସମ୍ବଲପୁରୀର ମାନେ ଲୁକ୍ଟା କ୍ରିଏଟ୍ କରିବ। ତା ସାଙ୍ଗରେ ଏଠି ଗଛ ଭଳିଆ ହେଇଛି ଦେଖିପାରୁଥିବେ ମଝିରେ। ଏଇଟା ରହୁଛି ଆମର ମେରୁନ୍ କଲର୍, ତାର ମଝିରେ ରହିଲା ସେ ପତ୍ର କଲର୍, ପୁଣି ତଳକୁ ମେରୁନ୍ କଲର୍। ଆପଣ ଯେତେବେଳେ ପିନ୍ଧିବେ ଏଇଟା ଗୋଟେ ଲୁକ୍ଟା କେମିତି ଆସିବ ଜାଣିପାରୁଥିବେ, ତିନିଟା ପାଟର୍ନ ଭଳିଆ ଲାଗିବ, କିନ୍ତୁ ଆକ୍ଚୁଆଲି ଦୁଇଟା କଲର୍ ମଝିରେ ଗୋଟେ ଅଲଗା କଲର୍, କିନ୍ତୁ ଟ୍ରାଇଙ୍ଗଲ୍ ପାଟର୍ନ ଭଳିଆ ଲାଗିବ। କୁଞ୍ଚ ଗୁଡ଼ା ବହୁତ ସୁନ୍ଦର ଲାଗିବ ପିନ୍ଧିଲା ପରେ, ଲୁକ୍ଟା ବି ବହୁତ ବଢ଼ିଆ କ୍ରିଏଟ୍ ହେଇଯିବ। ତା ସାଙ୍ଗରେ ପୁରା ବଡ଼ିଟା ଆପଣ ଦେଖିପାରୁଥିବେ ଏମିତି ହିଁ କାମ ହେଇଛି। ଆଉ ଏଇଟା ଟିକେ ଖଡ଼ଖଡ଼ ମେଟେରିଆଲ୍ ଅଛି, କାରଣ ଯେଉଁ ଶାଢ଼ୀ ଗୁଡ଼ା ଟିକେ ହାଇ କ୍ୱାଲିଟି ଉପରକୁ ଆପଣ ଯିବେ ଟିକେ ଖଡ଼ଖଡ଼ ହେବ, ଲଙ୍ଗ୍ ଲାଷ୍ଟିଂ, ସେ ବହୁତ ମାନେ ଦିନ ତକ ଆପଣଙ୍କର ଏ ଶାଢ଼ୀ ସବୁ ଯିବ, ଯେଉଁଟା ବେଶୀ ଖଡ଼ଖଡ଼ ହୁଏ, ମୁଁ ଏତିକି ଫିଲ୍ କରିଛି। ତ କାନିଟା ଦେଖିପାରୁଥିବେ, କାନି ଦେଖିପାରୁଥିବେ, ଏଇଟା ପଶାପାଲି କାମ ହେଇଛି। ଆଉ ଶାଢ଼ୀର ମେଟେରିଆଲ୍ ମାନେ ବହୁତ ଭଲ ଅଛି, ପଶାପାଲି ୱାର୍କ ଏଇଟା ପୁରା ଭରି ହେଇଛି କାନିରେ, ମାନେ ଏମିତି ଆପଣଙ୍କ ବଡ଼ିରେ କିଛି ଜାଣିପାରୁନଥିଲେ, କିନ୍ତୁ ତାର କାନିରେ ପୁରା ଭରି ହେଇଛି ପଶାପାଲି କାମ। ଆମର ସୂତାଶାଢ଼ୀ ଉପରେ ପଶାପାଲି ଡିଜାଇନଟା ବହୁତ ବଢ଼ିଆ ଲାଗୁଛି, କାରଣ ଆମର ଏଇଟା ପ୍ରିଣ୍ଟ ୱାର୍କ ହେଇପାରେ, କିନ୍ତୁ ଆପଣ ଦୂରରୁ ମାନେ ଯିଏ ବି ଦେଖିବ ଶାଢ଼ୀର ଲୁକ୍ଟା ଏତେ ସୁନ୍ଦର ଲାଗିବ, ଯେଉଁମାନେ ୟୁଜ୍ କରନ୍ତି ସେମାନେ ଜାଣନ୍ତି। ଆଉ ମୁଁ ପିନ୍ଧୁଛନ୍ତି ମାନେ ଆଫ୍ଟର ୱାଶ୍ ବି ସେମାନେ ପିନ୍ଧୁଛନ୍ତି, ମୋ ଆଖି ଆଗରେ ଦେଖୁଛି ୟାର ଚମକ ସେମିତି ରହୁଛି। ମାନେ ଏଇସବୁ ଶାଢ଼ୀ ତ ୟୁଜ୍ ହେଉଛି, ମୋ ଆଖି ଆଗରେ ମୁଁ ଦେଖୁଛି ବୋଲିକି ତ ବେଶୀ ଆଣିକି ଆପଣଙ୍କୁ ଦେଖାଉଛି। ଗୋଟେ ମେରୁନ୍ କଲର୍ ବ୍ଲାଉଜ୍ ଯଦି ଆପଣଙ୍କ ପାଖରେ ଥିବ ମିକ୍ସ ମ୍ୟାଚ୍ କରିବେ, ବହୁତ ଭଲ ଲାଗିବ। ତ ଆଜିର ଲାଷ୍ଟ ପ୍ରଡ଼କ୍ଟ ମୁଁ ସବୁବେଳେ କହିଛି କିଛି ନା କିଛି ଗୋଟେ ସଜେଷ୍ଟ କରିବି ଯେଉଁଟା ମୁଁ ପର୍ସନାଲି ୟୁଜଫୁଲ୍ ରହିଥିବ, ତ ସେଇଟା ସଜେଷ୍ଟ କରିବି। ତ ଏଇଟା ଆକ୍ଚୁଆଲି ମୋ କ'ଣ ହୁଏ, ମୋର କାନର ମାନେ ସମସ୍ତଙ୍କର ମୋଷ୍ଟଲି ମାନେ କାନଫୁଲ ପିନ୍ଧି ପିନ୍ଧିକା ବୟସ କିଛିଟା ବର୍ଷ ପରେ ଆପଣଙ୍କର କ'ଣ ହେବ, କାନ ଯାହାର ପତଳା ଥିବ କାନର ହୋଲ୍ଟା ବହୁତ ବଡ଼ ହେଇଯାଏ। ଆଗରୁ ଆପଣଙ୍କୁ ଦେଖେଇଥିଲି ତ ଗୋଟେ ଅଠା ଟାଇପ୍ର, ସେଇଟା ବି ରିସିଭ୍ ହେଇଛି। ତା ସାଙ୍ଗରେ ଆଉ ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର କାନର ଚନ୍ଦ୍ରହାର କହୁଛନ୍ତି, ମୁଁ ପିନ୍ଧିଛି ବି ଆପଣ ଦେଖିପାରୁଥିବେ, କିନ୍ତୁ ଏଇଟା ଦେଖାହେବନି ଆପଣଙ୍କୁ ଏତେ କ୍ଲିୟରଲି, କାରଣ ଏଇଟା ମୁଁ ଯେଉଁ ଆପଣଙ୍କର କାନର ଚେନ୍ ପିନ୍ଧନ୍ତି, ତ ଏଇଟା ମୁଁ ଟ୍ରାନ୍ସପାରେଣ୍ଟ ହିସାବରେ ନେଇଛି। ଏଇଠି ଆପଣଙ୍କ ଭିଡ଼ିଓରେ ଶୋ କରାଉଛି, ଆପଣ ଜାଣିପାରିବେ। ଦେଖିପାରୁଥିବେ ଛୋଟିଆ ପ୍ୟାକେଜିଂଟା ଆସିଲା, ମୁଁ ଭାବିଲି ଏଠି କିଛି ଆସିନି, କାରଣ ଏତେ ହାଲକା ଜିନିଷ ନା। ଆପଣଙ୍କୁ ଦେଖ ଏଇଟା ମିଳୁଛି, ଏଇଟା ମୁଁ ଆଗରୁ ଆପଣଙ୍କୁ କହିଥିଲି। ଏଇଟା ଆପଣଙ୍କର ଯଦି କାନ ଫୁଲଟା ବାର ବାର ଖସି ପଡ଼ୁଛି କିମ୍ବା ଯେମିତି ଆଗରୁ କାନ ବଟନ୍ ୟୁଜ୍ କରୁଥିଲେ, ତ ଏଇଟା ଯେତେବେଳେ ପଛପଟରେ ଆପଣ ଲଗେଇ ଦେଉଛନ୍ତି ତ ମାନେ ଆପଣଙ୍କୁ ଏ କାନ ଫୁଲଟା ଫିକ୍ସ ହେଇକି ରହିଲା ଭଳିଆ ରହିଯାଉଛି। ତା ସାଙ୍ଗରେ ଯଦି ବାରମ୍ବାର ଆପଣଙ୍କର କାନରୁ ଖସି ପଡ଼ୁଛି, ଏଇଟା ଆକ୍ଚୁଆଲି ଯେମିତି ଆପଣଙ୍କର କାନ ଚେନ୍ ପିନ୍ଧନ୍ତି, ତ ଏଇଟା ସେମିତି ପିନ୍ଧିବା କଥା। ପିସ୍ ମୋତେ ରିସିଭ୍ ଥିଲା, ଗୋଟେ ତ ଲଗେଇ ଦେଇଛି, ଏଇଟା ଦୁଇଟା ପିସ୍ ଏଇଠି ଅଛି। ଭଲ କି ଜାଣିଥିବେ ଯେଉଁମାନେ ମୋର ରେଗୁଲାର ଭିଉଅର୍ ସେମାନେ ଜାଣିଛନ୍ତି, ଏଇଟା ଗୋଟେ ଅଣ୍ଡାକୃତିର ଆସେ, ଯେମିତି ଆପଣଙ୍କର ସେଲୋ ଟେପ୍ ସେଇଭଳିଆ, କିନ୍ତୁ ଏଇଟା ସ୍କିନ୍ ଫ୍ରେଣ୍ଡଲି, ଯେଉଁଟା ସ୍କିନ୍ରେ ପୁରା ଲାଗିଯାଏ। ଲାଗିଗଲା ପରେ ଆପଣ ହେଭି ହେଭି କାନଫୁଲକୁ ଯେଉଁମାନେ ପିନ୍ଧିବା ପାଇଁ ଡରନ୍ତି, ତ ସେମାନଙ୍କ ପାଇଁ ଏଇ ଦୁଇଟା ଜିନିଷ ଗୋଟେ ମାନେ କୁହନ୍ତି ବରଦାନ। ତ ସେ ମୁଁ ଏଇଟା ପିନ୍ଧିଛି, ମୋତେ ଟିକେ ମାନେ କାନର ପୁରା ଟାଣି ହେଲା ଭଳିଆ ମୋତେ ଲାଗେ, କିନ୍ତୁ ଯେହେତୁ ମୁଁ ତାକୁ ଏଇ ଦୁଇଟା ଉଭୟ ୟୁଜ୍ କରିଛି, ତ ମୋତେ କିଛି ବି ଲାଗୁନି ଯେ ଏତେ ହେଭି କାନଫୁଲ, ମୋତେ ପୁରା ଲାଇଟ୍ ଲାଗୁଛି। ତ ସେଇ ଫିଲିଙ୍ଗସ୍ ଆସିବା ପାଇଁ ଏଇ ଦୁଇଟା ଜିନିଷର ୟୁଜ୍ କରାଯାଏ। ତ ଏଇଟା କାନର ଯେମିତି ଆପଣଙ୍କର ଚନ୍ଦ୍ରହାର, ଆପଣ ଯେଉଁମାନଙ୍କୁ ଟିକେ ଏଇ ଚନ୍ଦ୍ରହାର ଫନ୍ଦ୍ରହାର ପିନ୍ଧିବାକୁ ଭଲ ଲାଗେନି, ଯେମିତିକି ଆମ ବହୁତ ସାରା କାନଫୁଲ ପିନ୍ଧିବାର ଥାଏ, ହେଭି ହେଭି କାନଫୁଲ, ତ ଆମେ କ'ଣ ସବୁବେଳେ ଚନ୍ଦ୍ରହାର ମାନେ ପିନ୍ଧିବା ଗୋଲ୍ଡେନ୍ କଲର୍ ଉପରେ? ମୁଁ ସେଇ ହିସାବରେ ଚିନ୍ତା କରିକି ନେଲି। ବହୁତ ସାରା କାନଫୁଲ ଅଛି ଯେଉଁଟାକି ହେଭି ହେଭି ଥାଏ, ତ ତାକୁ ପିନ୍ଧି ହୁଏନି। ତ ଏଇଟା ଗୋଟେ ଟ୍ରାନ୍ସ ମୋତେ ଦେଖା ହେଇଗଲା, ମାନେ ସର୍ଚ୍ଚ କରିବା ଜିନିଷ ମାନେ ଆପଣଙ୍କୁ ଦେଖା ହେଇଯିବ। ତ ଏଇଟା ଆପଣଙ୍କୁ ଟୋଟାଲି ବି ଦେଖାହେବନି। ଏଇଟା କହୁଛନ୍ତି ଇନଭିଜିବୁଲ୍ ଚେନ୍, ଯେଉଁଟାକି କାନର ସପୋର୍ଟ ପାଇଁ ବନା ହେଇଛି। ଇନଭିଜିବୁଲ୍ ମାନେ ଏ ଚେନ୍ଟା ଆପଣ ଲଗେଇକି କାନଫୁଲଟା ଆରାମସେ ପିନ୍ଧିପାରିବେ, କିନ୍ତୁ ଇଏ ଜମା ଆଖିକି ଦେଖାହେବନି। ପୁରା ପତଳା ଆପଣଙ୍କର ଯେମିତି ଥାଏ ଆସେନି କି ଆମର କପଡ଼ାରେ ଟ୍ୟାଗ୍ ବନ୍ଧା ହେଇକି, ସେଇ ଟ୍ୟାଗ୍ ଟାଇପ୍ର କଲର୍ ହ୍ୱାଇଟ୍, ଆଉ ତା ସାଙ୍ଗରେ ଏଇଠି ଉଭୟ ସାଇଡ଼୍ରେ ଆପଣଙ୍କୁ ଟ୍ୟାଗ୍ କରିବା ପାଇଁ ଏଇଟା ଗୋଲ୍ଡେନ୍ କଲର୍ ଚେନ୍। ଆପଣଙ୍କୁ ଏଇଟା ସପୋର୍ଟ ପାଇଁ ମୁଁ ଯଦି ମୋ କାନରେ ଦେଖାଉଥିବ, ମୁଁ ତ ଆପଣଙ୍କୁ ସାଇଡ଼୍ରେ ଦେଖାଇ ଦେଉଛି। ତ ଏଇଟା ଏପଟରୁ ଲଗେଇକି ଦେଖିପାରୁଥିବେ, ମୁଁ କାନରେ ଏପଟୁ ନେଇକି ଲଗେଇଛି। ତ ମୋତେ ଏଇଟା ଭଲ ଲାଗିଥିଲା, କାରଣ ଏଇଟା ମୋର ଦରକାର ଥିଲା, ମୁଁ ନେଇଛି। ଯଦି ଆପଣଙ୍କୁ ଦରକାର, ସବୁଗୁଡ଼ା ଲିଙ୍କ୍ ଦେଇଦେଉଛି ଆପଣଙ୍କୁ, ମାନେ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ଦେଉଛି। ଯେଉଁଟା ଯଦି ଆଉଟ୍ ଅଫ୍ ଷ୍ଟକ୍ ହେଇଛି, ମୁଁ ଟ୍ରାଏ କରିଛି ମାନେ ଫ୍ଲିପକାର୍ଟରୁ ସର୍ଚ୍ଚ କରିକି ଦେବା ପାଇଁ। ତ ଆପଣମାନେ ନିହାତି ଚେକ୍ କରିବେ, ଯେଉଁଠି ଯଦି ଦରକାର ଅଛି ଆପଣ ତ ନିଶ୍ଚୟ ବାୟ କରିବେ ନା। ତ ମୁଁ ସେଥିପାଇଁ ଆପଣଙ୍କୁ ଦେଇଦେଉଛି। ଓଭରଅଲ୍ ମୋତେ ପ୍ରଡ଼କ୍ଟଟି ବହୁତ ଶାଢ଼ୀ ହଉ କିମ୍ବା ସେଇ ଛୋଟିଆ ଜିନିଷଟିଏ ହଉ, ମୋତେ ସବୁ ଭଲ ଲାଗିଛି। ଯଦି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଚେକ୍ କରିନେବେ ଯାଇକି ଡେସ୍କ୍ରିପସନ୍, ଆପଣଙ୍କୁ ସବୁ ଲିଙ୍କ୍ ମିଳିଯିବ। ଆଉ ଯେଉଁମାନଙ୍କୁ ଲିଙ୍କ୍ ପାଇବାର କୌଣସି ଅସୁବିଧା, ମୋତେ ଡାଇରେକ୍ଟ ଲିଙ୍କ୍ ଲେଖନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ନିହାତି ପଠାଇଦେବି। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ନମସ୍କାର।